ମଧୁରତମ ବସ୍ତୁ ଅପେକ୍ଷା ଅଧିକ ମଧୁର। ମଧୁ ମଧୁ ମେତନ ମଙ୍ଗଳ ମଙ୍ଗଳାନାଂ, ଯେତେ ମଙ୍ଗଳମୟ ବିଷୟବସ୍ତୁ ଅଛି ସର୍ବୋତ୍ତମ ମଙ୍ଗଳମୟ, ତାଠାରୁ ଅଧିକ ମଙ୍ଗଳମୟ। ସକଳ ନିଗମ ବଲି ସତ୍ଫଳମ ଚିତ୍ ସ୍ୱରୂପ। ନିଗମ ଶାସ୍ତ୍ର, ବୈଦିକ ଶାସ୍ତ୍ର ବୃକ୍ଷ ବା ଲତା ସ୍ୱରୂପ ହେଲେ ତାର ସୁମିଷ୍ଟ ସୁପକ୍ୱ ଫଳ ଏଇ କୃଷ୍ଣ ନାମ। ସକୃତପି ପରିଗୀତ ଶ୍ରଦ୍ଧା ବା ହେଳା ବର୍ଗବର ନରମାତ୍ର ତାରୟତି କୃଷ୍ଣ ନାମ। ଶ୍ରଦ୍ଧାରେ ହଉ, ହେଳାରେ ହଉ, ଯେପରି ଭାବରେ ହଉ, ଯଦି କେହି ଗାନ କରନ୍ତି ସେ ନିଶ୍ଚିତ ଭାବରେ ଏ ଭବବନ୍ଧନରୁ ମୁକ୍ତି ପାଇଯାଆନ୍ତି। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ। ଗୋଟିଏ କୃଷ୍ଣ ନାମରେ ଏପରି ଶକ୍ତି ଅଛି ଯେ ସର୍ବ ପାପ, ପାପି ପାପ କରିପାରିବ ନା, ଏତେ ପାପ କ୍ଷୟ କରିବାର ଏତେ ଶକ୍ତି ଅଛି କୃଷ୍ଣ ନାମ। ନାମ ବୋଇଲେ ଶୁଦ୍ଧ ନାମ, ଶୁଦ୍ଧ ନାମର କଥା ଏଠି କୁହାଯାଉଛି। ଯାହା ଶୁଦ୍ଧ ନାମ ନୁହେଁ ତାହା ଅକ୍ଷର ମାତ୍ର, ନାମାକ୍ଷର ନାମ କୁହାଯିବ ନା। ନାମ ନାମୀ ଅଭିନ୍ନ, ଭଗବାନଙ୍କ ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ। ଭଗବାନ ସଚିଦାନନ୍ଦମୟ ପୁରୁଷ। କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭଂ, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି ଯୋଉ କୃଷ୍ଣଙ୍କର ସୌନ୍ଦର୍ଯ୍ୟ। ଆନନ୍ଦ ରସମୟ ବିଗ୍ରହ, ରସବୈସହ, ରସର ଉତ୍ସ, ସମସ୍ତ ରସର ଉତ୍ସର ରସ ପ୍ରଦାତା ସେ ଶ୍ରୀକୃଷ୍ଣ। ତାଙ୍କ ନାମ ମଧ୍ୟ ତଦ୍ରୂପ ଅଭିନ୍ନ ବସ୍ତୁ। ତେଣୁ ସେ ଭଗବାନଙ୍କ ନାମ କୀର୍ତ୍ତନ କଲେ ସେ ରସ ଆସ୍ୱାଦିତ হয়, ସେ ଆନନ୍ଦ ଅନୁଭୂତ হয়, ଦିବ୍ୟ ଆନନ୍ଦ, ପ୍ରାକୃତ କଥା ନୁହେଁ। ପ୍ରାକୃତ ଆନନ୍ଦ ସୁଖ ଅତି ତୁଚ୍ଛ ତା ତୁଳନାରେ, ଗୋସ୍ପଦ ପୁଷ୍କର ତୁଲ୍ୟ ବୋଲି କୁହାଯାଉଛି। ଯେଉଁମାନେ କର୍ମୀ ଜ୍ଞାନୀ ଯୋଗୀ କଭି ନାହିଁ ଆସ୍ୱାଦ କୃଷ୍ଣ ସେବାନନ୍ଦ। ଏମାନେ କେବେ କୃଷ୍ଣଙ୍କର ଏ ସେବା ନିଯୁକ୍ତ ହେଲେ ଯୋଉ ଆନନ୍ଦ ମିଳେ, ଏ ଆନନ୍ଦ ସେମାନେ ଆସ୍ୱାଦନ କରିପାରନ୍ତି ନା, ତାଙ୍କର ସୁଯୋଗ ନାହିଁ, ତେଣୁ ସେମାନେ ଏଗୁଡ଼ା ବୁଝିପାରନ୍ତି ନା। ସେଥିପାଇଁ ପ୍ରାକ୍ଟିକାଲି ବାସ୍ତବ କ୍ଷେତ୍ରରେ ଆଚରଣ କରିକିରି ଶ୍ରୀମନ୍ ମହାପ୍ରଭୁ ଏକଥା ଶିଖେଇ ଦେଇ ଯାଇଛନ୍ତି ଆମକୁ। ଆଉ ଏ ଯେଉଁମାନେ ମାୟାବାଦୀ ବ୍ରହ୍ମାନନ୍ଦୀ, ସେମାନେ ବରାବର ବିରୋଧ କରନ୍ତି, ବୈଷ୍ଣବ ମାନଙ୍କର ବରାବର ବିରୋଧ କରନ୍ତି, ବୈଷ୍ଣବ ମାନଙ୍କର ବରାବର ବିରୋଧ କରନ୍ତି ସେମାନେ। କାରଣ ବୈଷ୍ଣବ ମାନେ ସାକାରବାଦୀ, ସେମାନେ ନିରାକାରବାଦୀ। ବୈଷ୍ଣବ ମାନେ ଦିବ୍ୟ ଆନନ୍ଦ ଆସ୍ୱାଦନ କରୁଛନ୍ତି ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରି, ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସେବା ନିଯୁକ୍ତ ହେଇ, କିନ୍ତୁ ସେମାନେ ଭଗବାନଙ୍କ ଅସ୍ତିତ୍ୱର ବିରୋଧ କରୁଛନ୍ତି। ଯାହା ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ ଭଲ ଭାବରେ ବୁଝେଇ କହିଛନ୍ତି। ଭଗବାନଙ୍କୁ କାଲା, ମୂକ, ପଙ୍ଗୁ, ଅନ୍ଧ ଏଇ ବାଗିଆ ବର୍ଣ୍ଣନା କରିଦେଉଛନ୍ତି। ଏଇ ବାଗିଆ ବର୍ଣ୍ଣନା କରିଦେଉଛନ୍ତି। ଅପାଣି ପାଦ, ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, କିଛି ନାହିଁ, କାଲା, ପଙ୍ଗୁ, ମୂକ, ଏଇ ପ୍ରକାର ବର୍ଣ୍ଣନା କରିଦେଲେ। ଅନ୍ୟ ପକ୍ଷରେ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଛନ୍ତି, ଭଗବାନ ପ୍ରତି ଅବମାନନା କରୁଛନ୍ତି। ମାୟାବାଦୀ କୃଷ୍ଣ ଅପରାଧୀ, ସେଥିପାଇଁ ଶ୍ରୀମନ୍ ମହାପ୍ରଭୁ କହୁଛନ୍ତି ଏମାନେ ଅପରାଧୀ କୃଷ୍ଣ ପଦାରବିନ୍ଦରେ। ତେଣୁ ମାୟାବାଦୀ ମାନଙ୍କର ସଙ୍ଗ କରାଯିବ ନା, ସେମାନଙ୍କ କଥା ଶୁଣାଯିବ ନା। ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ। ଆଉ ଅସୁର ଭାବ ଯାହା ଏଠି କୁହାଯାଇଛି, ଆସୁର ଭାବ ସମ୍ପନ୍ନ ମାନେ ଆସୁର ଭାବନା ଆଶ୍ରିତା। ମାୟାବାଦୀ ମାନେ ଆସୁର ଭାବନା ଆଶ୍ରିତା, ଆସୁର ସ୍ୱଭାବ। ଅସୁର ମାନେ ଭଗବାନଙ୍କର ଶତ୍ରୁ, ସେମାନେ ଭଗବାନଙ୍କର ଶତ୍ରୁ।
ଭଗବାନ ସ୍ୱୀକାର କରନ୍ତି ନାହିଁ, ନିଜକୁ ଭଗବାନ ବୋଲି କହନ୍ତି, ଈଶ୍ୱର ଅହଂ। ଏଇ ତଦ୍ରୂପ ଏମାନେ ମାୟାବାଦୀଗଣ ଅସୁର, ଏମାନେ ନିଜକୁ ଭଗବାନ କହୁଛନ୍ତି ଆଉ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରୁଛନ୍ତି, ଶତ୍ରୁତା ଆଚରଣ କରୁଛନ୍ତି, ଅବମାନନା କରୁଛନ୍ତି। ତେଣୁ ସେମାନଙ୍କ ସଙ୍ଗ କରାଯିବ ନା କଦାପି, ସେମାନଙ୍କ କଥା ଶୁଣାଯିବ ନାହିଁ। ବଡ ପତିତ ସେମାନେ। କିନ୍ତୁ ଶ୍ରୀମନ୍ ମହାପ୍ରଭୁ ସମସ୍ତଙ୍କ ପ୍ରତି କୃପା ହିଁ କରିଛନ୍ତି, ଏମାନଙ୍କ ପ୍ରତି ମଧ୍ୟ କୃପା ହିଁ କରିଛନ୍ତି ଶ୍ରୀମନ୍ ମହାପ୍ରଭୁ। ମହାପ୍ରଭୁଙ୍କର କୃପା ନ ପାଇଲେ ଏମାନଙ୍କର କଦାପି ଉଦ୍ଧାର ହେଇପାରିବ ନା, ଅତି ନୀଚ ଗତି ହେବ ଏମାନଙ୍କ, ଯାହା ରାୟ ରାମାନନ୍ଦଙ୍କ ମୁଖରେ ପ୍ରକାଶ ପାଇଛି। ସ୍ଥାବର ଯୋନି ହେଇଯିବ ଏମାନଙ୍କର, ଏମାନଙ୍କର ସ୍ଥାବର ଯୋନି ହେବ। ମୁମୁକ୍ଷୁ ଅପେକ୍ଷା ମୁମୁକ୍ଷୁଙ୍କର ଗତି ଅତି ନୀଚ। ମୁମୁକ୍ଷୁଙ୍କର ଦେବଯୋନି, ସେମାନେ ଦେବ ଲୋକକୁ ଯାଇପାରିବେ, ଦେବ ଉପଭୋଗ ପାଇବେ, କିନ୍ତୁ ମୁମୁକ୍ଷୁମାନଙ୍କର ସ୍ଥାବର ଯୋନି ହେଇଯାଉଛି, ଅତି ନୀଚ ଏମାନେ। କାରଣ ଏମାନେ ଭଗବାନ ବିରୋଧୀ, ଏମାନେ ଭଗବାନଙ୍କ ଶତ୍ରୁ, ଏମାନେ ଭଗବତ ପଦାରବିନ୍ଦରେ ମହାନ ଅପରାଧୀ ଏମାନେ। ତେଣୁ ଏହା ସ୍ୱାଭାବିକ। ସେମାନଙ୍କୁ ଲୋକେ ମଧ୍ୟ ସାଧୁ ବୋଲି କହୁଛନ୍ତି, ସେମାନଙ୍କୁ ସଙ୍ଗ ବି କରୁଛନ୍ତି, କିନ୍ତୁ ବଡ ବିଷମୟ ଫଳ। ଯାହା କହନ୍ତି ମାୟା ଅପହୃତ ଜ୍ଞାନ, ବେଦାନ୍ତବାଦୀ ବୋଲି ନିଜକୁ ବଡ ଜୋର କରି ପ୍ରତିପାଦନ କରୁଛନ୍ତି, ଉପସ୍ଥାପନ କରୁଛନ୍ତି, କିନ୍ତୁ ପ୍ରକୃତ ବେଦର ତାତ୍ପର୍ଯ୍ୟ ଜାଣନ୍ତି ନା। ସର୍ବେଚ ବେଦୈ ଅହଂ ଏବ ବେଦ୍ୟ ଅହଂ ବେଦାନ୍ତବିଦ୍ ବେଦବିଚ୍ଚ ଅହଂ। ଭଗବାନ କୃଷ୍ଣ ପରିଷ୍କାର ଭାବରେ କହିଲେ, ସର୍ବେଚ ବେଦୈ ଅହଂ ଏବ ବେଦ୍ୟ ଅହଂ ବେଦାନ୍ତବିଦ୍ ବେଦବିଚ୍ଚ ଅହଂ। ଭଗବାନ କୃଷ୍ଣ ମୁଁ ସମସ୍ତ ବେଦର ଅନ୍ତିମ ଉପପାଦ୍ୟ ପ୍ରତିପାଦ୍ୟ ବିଷୟ, ସମସ୍ତ ବେଦରେ ଏକମାତ୍ର ବେଦ୍ୟ ବିଷୟ କୃଷ୍ଣ। ଅଥଚ ସେମାନେ କହନ୍ତି କୃଷ୍ଣ ନାହାନ୍ତି ବେଦରେ। କୃଷ୍ଣ ଖୋଜିକିରି ବାହାର କରିପାରନ୍ତି ନାହିଁ ବେଦରେ କୋଉଠି ଅଛନ୍ତି କୃଷ୍ଣ। ସେ ବେଦାନ୍ତବିତ୍, ସେ ବେଦବିତ୍ କୃଷ୍ଣ, ତାଙ୍କଠାରୁ ବେଦ ଆସୁଛି। ଅଥଚ ଏମାନେ ବେଦବାଦୀ ବୋଲି ନିଜକୁ ବଡ ନିନ୍ଦିମ ପିଟୁଛନ୍ତି, ଗର୍ବ ପ୍ରକାଶ କରୁଛନ୍ତି, କିନ୍ତୁ କୃଷ୍ଣଙ୍କୁ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ କି ପ୍ରକାର ବେଦ ଜାଣିଛନ୍ତି ଏମାନେ। ତା ହେଉଛି କଥା। ତେଣୁ ଏମାନେ ଯେ କେଡ଼େ ପତିତ ଅବସ୍ଥାରେ ଅଛନ୍ତି କି ଦୀନ ଅବସ୍ଥା, ଅଧମ ସ୍ଥିତିରେ ଅଛନ୍ତି, ସେଥିପାଇଁ ଶ୍ରୀମନ୍ ମହାପ୍ରଭୁ ଏମାନଙ୍କ ପ୍ରତି କୃପା କରିଛନ୍ତି। ମହାପ୍ରଭୁ ସମସ୍ତଙ୍କ ପ୍ରତି, ଶ୍ରୀମନ୍ ମହାପ୍ରଭୁ ସମସ୍ତଙ୍କ ପ୍ରତି, ସ୍ଥାବର ଜଙ୍ଗମ ସହିତ ସମସ୍ତଙ୍କ ପ୍ରତି କୃପା କରିଛନ୍ତି। ଅପାର କରୁଣାମୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ ଶ୍ରୀ ମହାପ୍ରଭୁ। ଏମାନଙ୍କ ପ୍ରତି କରୁଣା, ମହାପ୍ରଭୁ କୃପା ନହେଲେ ଏମାନେ ଉଦ୍ଧାର ପାଇପାରିବେ ନାହିଁ, ମାନେ ନୀଚ ଗତି ହେଇଯିବ। ତେଣୁ ଯେଉଁମାନେ ଶ୍ରୀମନ୍ ମହାପ୍ରଭୁଙ୍କର ଅନୁଗତ ଜନ, ସେଇମାନେ ସେମାନଙ୍କ ପ୍ରତି କୃପା କରନ୍ତି। ମହାପ୍ରଭୁଙ୍କର ଆଉ ଏ ଯୋଉ ନୀତି ହେଲା ଯେ ମଧୁର ବ୍ୟବହାର, ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା, ଏ ହେଲା ମହାପ୍ରଭୁଙ୍କର ମତ, ଏ ହେଲା ତାଙ୍କର ପ୍ରେମ ସେ ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା, ତାହା ସେ ପ୍ରଦର୍ଶନ କରିଛନ୍ତି। ଯଦିଓ ମାୟାବାଦୀ ଗଣେ ଭଗବାନଙ୍କ ଶତ୍ରୁ, ଅତ୍ୟନ୍ତ ଅପରାଧୀ ହେଲେ ସୁଦ୍ଧା ସେମାନଙ୍କ ପ୍ରତି ମହାପ୍ରଭୁ ପ୍ରୀତିପୂର୍ଣ୍ଣ ବ୍ୟବହାର କରିଛନ୍ତି, ତାର ବର୍ଣ୍ଣନା ଲେଖାଛି, ଅତି ମଧୁର କଥା ହିଁ କହିଛନ୍ତି। ଆଉ ଆମର ପରମାରାଧ୍ୟ ଗୁରୁଦେବ ସେ ତାଙ୍କର ଭାଷ୍ୟରେ କହିଛନ୍ତି, ସେମାନେ ତ ଶତ୍ରୁ ହେଇଯାଇଛନ୍ତି, ତାଙ୍କ ପ୍ରତି ଅଧିକ ଶତ୍ରୁତା ଆଚରଣ କରନା। ତାଙ୍କୁ ଯଦି କର୍କଶ ବାକ୍ୟ କହିବ, ଭର୍ତ୍ସନା କରିବ, ତାହେଲେ ଅଧିକ ଶତ୍ରୁତା ଆଚରଣ ସେମାନେ କରିବେ। ମହାପ୍ରଭୁ ଯେପରି ପ୍ରକାଶ କରିଛନ୍ତି କୃପା ସେମାନଙ୍କ ପ୍ରତି, ସେ ମହାପ୍ରଭୁଙ୍କର ଅନୁଗତ ଜନ ବୈଷ୍ଣବ ସେ ପଦାଙ୍କ ଅନୁସରଣ କରିବା ଉଚିତ। ମଧୁର କଥା କୁହ, ଯୁକ୍ତିପୂର୍ଣ୍ଣ କଥା, ଶାସ୍ତ୍ର ଯୁକ୍ତି, ଦୃଢ ଯୁକ୍ତି, ମହାଜନ ମାନଙ୍କର କଥା ଉପସ୍ଥାପନ କରି ସେମାନଙ୍କ ଭ୍ରମମୂଳକ ଭ୍ରାନ୍ତ ଦର୍ଶନକୁ ଖଣ୍ଡନ କର ଦୃଢ ହସ୍ତରେ। ମହାପ୍ରଭୁ ତା କରିବେ, ପରବର୍ତ୍ତୀ କଥା ଆସିବ। କରିବେ। ଆଉ ତାହେଲେ ସେମାନଙ୍କର ପରିବର୍ତ୍ତନ ହେବ। ତାହା ହଉଛି ମହାପ୍ରଭୁଙ୍କର କୃପା ବା ଗୌର ଭକ୍ତମାନଙ୍କର କୃପା। ତାହେଲେ ସେମାନେ ଉଦ୍ଧାର ପାଇବେ, ନଚେତ ଉଦ୍ଧାର ସମ୍ଭାବନା ନାହିଁ ସେମାନଙ୍କର। ଏ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କର ଦୟା ବା କୃପା, ଗୌର ଭକ୍ତମାନଙ୍କର କୃପା। ତେଣୁ ବଦ୍ଧ ଯେ କୃଷ୍ଣ ଭଳି ସେହି ଅନାଦି ବହିର୍ମୁଖ, କୋଣ ଆଦି କାଳରୁ ବହିର୍ମୁଖ ହେଇଛି, ଆତ୍ମବଞ୍ଚନା କରୁଛି। ଚୈତନ୍ୟ ଦାସଗଣ, ଗୌରାଙ୍ଗର ଅନୁଗତ ଭକ୍ତ ଦାସଗଣ ହିଁ ଏମାନଙ୍କ ପ୍ରତି କୃପା କରନ୍ତି। ଅହୋ, ଅଚୈତନ୍ୟ ଦାସଗଣ ହିଁ ଆଜି ଜଗତରେ ଚୈତନ୍ୟ ଦାସ ବୋଲି ପରିଣତ ହୋଇଛନ୍ତି। ସେମାନଙ୍କୁ ଯଦି ଭକ୍ତ ବୋଲି କୁହାଯାଏ, ଆମେ ମନେ କରୁ, ତାହେଲେ ଆମ ଭଳି ନିର୍ବୋଧ ଲୋକ ଆଉ କିଏ ଅଛି? ଚୈତନ୍ୟ ଚନ୍ଦ୍ରଙ୍କର ଚରଣରେ ପୁଷ୍ପାଞ୍ଜଳି ପ୍ରଦାନ ନାମରେ କୁଠାରାଘାତ କରୁଛନ୍ତି ଜଗତର 99 ଶତକଡ଼ା 99.9 ଭାଗ ଲୋକ। ଜଗତର ଶତକଡ଼ା ପ୍ରାୟ 100 ଜଣ ଏଇ ପ୍ରକାର। ଏଇ ପ୍ରକାର ଲୋକର ଭ୍ରମ ଅପନୋଦନ କରିବା ହିଁ ସର୍ବାପେକ୍ଷା ଦୟାର କାର୍ଯ୍ୟ। ସେଟା ଶ୍ରେୟପଥ, ପ୍ରେୟପଥ ନୁହେଁ, ସେଟା ଫ୍ଲାଟେରୀ ନୁହେଁ, ମୂର୍ଖ ଲୋକକୁ ପଣ୍ଡିତ ବୋଲି ସାର୍ଟିଫିକେଟ ଦେବା ନୁହେଁ। ଶ୍ରୀ ଚୈତନ୍ୟ ଦେବଙ୍କର ପ୍ରତ୍ୟେକ କ୍ରିୟାରେ ବର୍ତ୍ତମାନ ଭୋଗପର ନିର୍ବୁଦ୍ଧିତାର କୌଣସି ସମର୍ଥନ ନାହିଁ। ଆଉ ବଡ଼ ପ୍ରୀତିପୂର୍ଣ୍ଣ ବ୍ୟବହାର କରି, ମଧୁର କଥା କହି, ଦୃଢ଼ ଯୁକ୍ତି, ଶାସ୍ତ୍ର ଯୁକ୍ତି ଉପସ୍ଥାପନ କରିକି ମହାପ୍ରଭୁ ଏଷ୍ଟାବ୍ଲିଶ କରିଦେଇ ଯାଇଛନ୍ତି, ସିଦ୍ଧାନ୍ତ ସ୍ଥାପନ କରିଦେଇ ଯାଇଛନ୍ତି। ତାହା ହଉଛି ମହାପ୍ରଭୁଙ୍କର ନୀତି। ମହାପ୍ରଭୁ ଏଇ ଉଦାହରଣ ଆମ ଆଖି ଆଗରେ ରଖିଦେଇ ଯାଇଛନ୍ତି। ଆମକୁ ସେଇ ପଦାଙ୍କ ଅନୁସରଣ କରିବା ପାଇଁ ପଡିବ। ତା ନହେଲେ ଯଦି ଏମାନଙ୍କ ସହିତ ଅଧିକ ସତ୍ୟାଚରଣ କରାଯିବ ତାଙ୍କୁ, ତାହେଲେ ସେମାନେ ଆହୁରି ଅଧିକ ଶତ୍ରୁ ହେବେ। ତେଣୁ ଏଇ ପ୍ରକାର କଥା ଆମର ରହିଛି। ସେଇ କଥା ଏଠାରେ କୁହାଯାଉଛି। ଆଉ ମହାପ୍ରଭୁ ଆସିଥିଲେ, ମୁଁ ପ୍ରଥମେ କହିଲି ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଅଭିନ୍ନ କୃଷ୍ଣ, ଯେଉଁ କୃଷ୍ଣ ଆସିଛନ୍ତି ଶରଣାଗତିର କଥା କହିଯାଇଛନ୍ତି, ଆଉ ଶରଣାପତି ହିଁ ଐକାନ୍ତିକ ଭକ୍ତିର ଏକମାତ୍ର ଲକ୍ଷଣ। ସେଇ କୃଷ୍ଣ ଏଇ କଳିଯୁଗରେ, ଦ୍ୱାପର ଯୁଗ ପରେ ଯୋଉ କଳିଯୁଗ ଆସିଲା, ବର୍ତ୍ତମାନ କଳିଯୁଗ ଯୋଉ ଚାଲିଛି, ସେ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ଭକ୍ତ ଭାବ ଅଙ୍ଗୀକାର କରି ଶରଣାଗତି ଜୀବନରେ ଆଚରଣ କରି ଶିଖିବା ପାଇଁ ଆସିଲେ। ଜୀବନରେ ଆଚରଣ କରି ଶିଖିବା ପାଇଁ ଆସିଲେ। ସେ କିପରି ଶରଣାଗତି ଆଚରଣ କରିବାକୁ ହବ, ବିଶେଷ କରି କଳିଯୁଗରେ ନାମିକ ଶରଣତ୍ୱ, ନାମ ନାମ ଭିନ୍ନ ନାମ ରୂପେ କଳିଯୁଗେ କୃଷ୍ଣ ଅବତାର, କଳିଯୁଗରେ ଅନ୍ୟ ଅବତାର ଭଗବାନଙ୍କର ନାହିଁ, ନାମାବତାର। ତେଣୁ ନାମିକ ଶରଣତ୍ୱ କିପରି ଆଚରଣ କରିବାକୁ ହବ ସେଇ କଥା ଶିଖିବା ପାଇଁ ଆସିଥିଲେ। ଆଉ ସେ ଆଚରଣ କରିକିରି ଶିଖେଇଛନ୍ତି। ସେଥିପାଇଁ ଆଦର୍ଶ ଆଚାର୍ଯ୍ୟ ସେ ଆଚାର ପ୍ରଚାର ନିଜେ କରିକି ଶିଖେଇଛନ୍ତି। ଆଚାର୍ଯ୍ୟ କିପରି, ସାଧୁ କିପରି, ଗୁରୁ କିପରି କଳିଯୁଗରେ ମିଳିବା କଠିନ ଜାଣିଆ ସାଧୁ ଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। କିପରି ସାଧୁ କିପରି ଗୁରୁ ଜାଣିବା ପାଇଁ କୃଷ୍ଣ ନିଜେ ଆସିଲେ, ଆଚରଣ କରିକି ଶିଖେଇଛନ୍ତି। ଶ୍ରୀମନ୍ ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ ଯେଉଁମାନେ କରନ୍ତି ଠିକଣା ଭାବରେ, ସେଇମାନେ ପ୍ରକୃତରେ ସାଧୁ ଗୁରୁ, ଅନ୍ୟମାନେ ନୁହନ୍ତି। ଅନ୍ୟମାନେ ସାଧୁ ଗୁରୁ ନୁହନ୍ତି। ଏ ହେଉଛି ତାତ୍ପର୍ଯ୍ୟ ତା ଭିତରେ। ଶରଣାଗତି ନାମିକ ଶରଣତ୍ୱ ଏକ ମାତ୍ର ହରେ ନାମ ହରେ ନାମ ନାମୈବ କେବଳ କଳୌ ନାସ୍ତିବ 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 ଗତିରନ୍ୟଥା। ଏ ତ ବେଦର କଥା, ବେଦ ସିଦ୍ଧାନ୍ତ ଉପନିଷଦ କଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। କର୍ମ ଜ୍ଞାନ ଯୋଗ ନିରାଶ। ହରେ ନାମୈବ କେବଳ ଏକ ମାତ୍ର ନାମାଶ୍ରୟ କରିବା ପାଇଁ ପଡ଼ିବ। କେବଳ ହରେ ନାମୈବ କେବଳ, ତା ଜୀବନରେ ଆଚରଣ କରି ମହାପ୍ରଭୁ ଶିଖେଇଛନ୍ତି। ସେ କଥା ଏ ମାୟାବାଦୀ ମାନଙ୍କୁ କୃପା କରିଛନ୍ତି। ମାୟାବାଦୀ ମାନେ ଶେଷରେ ମହାପ୍ରଭୁଙ୍କର କୃପା ପାଇ ବୈଷ୍ଣବ ହେଇଛନ୍ତି, ହରିନାମ କହିକରି କରି ତାଙ୍କ ସହିତ ନାଚିଛନ୍ତି। ଆଉ ସେ ଅଛି ମଧ୍ୟ କୃଷ୍ଣ ନିଜେ ଶ୍ରୀମନ୍ ମହାପ୍ରଭୁ ରୂପରେ ଆସିଲେ ଏ ଶରଣାଗତି ଶିଖେଇବା ପାଇଁ। ଗୀତ ଅଛି ଷଡ଼ଙ୍ଗ ଶରଣାଗତି ବୋଲ।
বলবে যাও। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦିବେ ଦୟା କରି।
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 ସପାର୍ଷଦ ସୁୟ ଧମ ସବତରୀ। ସପାର୍ଷଦ ସୁୟ ଧମ ସବତରୀ। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ। ଶିକ୍ଷା ଶରଣାଗତି ଭକତେର ପ୍ରାଣ। ଶିକ୍ଷା ଶରଣାଗତି ଭକତେର ପ୍ରାଣ। ଆଦନ ଆତ୍ମ ନିବେଦନ ଗତିତେ ବରଣ। ଅବସର ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଭକ୍ତି ଅନୁକୂଳ ମାତ୍ର କାର୍ଯ୍ୟର ସ୍ୱୀକାର।
ଭକ୍ତି ଅନୁକୂଳ ମାତ୍ର କାର୍ଯ୍ୟର ସ୍ୱୀକାର।
ଭକ୍ତି ପ୍ରତିକୂଳ ଭାବ ବର୍ଜନାଙ୍ଗୀକାର।
ଭକ୍ତି ପ୍ରତିକୂଳ ଭାବ ବର୍ଜନାଙ୍ଗୀକାର।
ଷଡ଼ଙ୍ଗା ଶରଣାଗତି ହୋଇବ ଯାହାର।
ଶରଣାଗତି ହୋଇବ ଯାହାର।
ଷଡ଼ଙ୍ଗା ଶରଣାଗତି ହୋଇବ ଯାହାର।
ଶରଣାଗତି ହୋଇବ ଯାହାର।
ତାହାର ପ୍ରାର୍ଥନା ଶୁନେ ଶ୍ରୀନନ୍ଦ କୁମାର।
ତାହାର ପ୍ରାର୍ଥନା ଶୁନେ ଶ୍ରୀନନ୍ଦ କୁମାର।
ରୂପ ସନାତନ ପଦେ ଦନ୍ତେ ତୃଣ ଧରି।
ରୂପ ସନାତନ ପଦେ ଦନ୍ତେ ତୃଣ ଧରି।
ଭକତି ବିନୋଦ ପଡ଼େ ଦୁହୁ ପଦ ଧରି।
ଭକତି ବିନୋଦ ପଡ଼େ ଦୁହୁ ପଦ ଧରି।
আর কান্দিয়া কান্দিয়া বলে আমি অধম।
কান্দিয়া কান্দিয়া বলে আমি অধম।
ଶିକ୍ଷା ଶରଣାଗତି କର ହେଉ ତମ।
ଶରଣାଗତି କର ହେଉ।
ମହାପ୍ରଭୁଙ୍କର ଏ କଥା ନିଜେ ଆଚରଣ କରି ଷଡ଼ଙ୍ଗ ଶରଣାଗତି, ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନ, ରଖି ସ୍ଥିତି ବିଶ୍ୱାସ ଗୋପ୍ତୃତି ବର୍ଣ୍ଣନ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଏ ଛଅଟା ଶରଣାଗତିର ଛଅଟି ଲକ୍ଷଣ ନିଜେ ଆଚରଣ କରିକି ଶିଖେଇଛନ୍ତି। ଭକ୍ତିର ଅନୁକୂଳ ଯାହା ତାହା ଗ୍ରହଣ କରାଯିବ, ପ୍ରତିକୂଳକୁ ବର୍ଜନ କରାଯିବ। ଆନୁକୂଳ ସଂକଳ୍ପ ପ୍ରତିକୂଳ ସେ ବର୍ଜନ। ରଖେଇ ସ୍ଥିତି ଅବଶ୍ୟ ରଖିବେ କୃଷ୍ଣ, ଏଇ ଦୃଢ଼ ବିଶ୍ୱାସ, କୃଷ୍ଣଙ୍କ ଉପରେ ଦୃଢ଼ ବିଶ୍ୱାସ, ଅବିଚଳିତ ବିଶ୍ୱାସ, ଟିକେ ବିଶ୍ୱାସ, ନିଶ୍ଚିତ ରକ୍ଷା କରିବେ କୃଷ୍ଣ, ଏ ଦୃଢ଼ ବିଶ୍ୱାସ ସ୍ଥାପନ କରନ୍ତି। ପୂର୍ଣ୍ଣ ଶରଣାଗତ ଅବଶ୍ୟ ରଖିବେ କୃଷ୍ଣ। ରଖେ ବିଶ୍ୱାସ ଗୋପ୍ତୃତି ବର୍ଣ୍ଣନ ତଥା, କୃଷ୍ଣ ମୋର ଏକମାତ୍ର ପ୍ରଭୁ, ଏ ଗୁପ୍ତୃତି ବର୍ଣ୍ଣନ ତଥା ଆତ୍ମନିକ୍ଷେପ କାର୍ପଣ୍ୟ, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ ଏବଂ ସତତ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଆକୁଳ କଣ୍ଠରେ କୃଷ୍ଣଙ୍କର ନାମ ଗାନ କୃପା ପ୍ରାର୍ଥନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ଛଅଟା ଷଡ଼ବିଧ ଶରଣାଗତି ଆଚରଣ କରିକିରି ସେ କହୁଥିଲେ ଶ୍ରୀମନ୍ ମହାପ୍ରଭୁ। ମାୟାବାଦୀ ସନ୍ନ୍ୟାସୀ ମାନେ ଶରଣାଗତି ଆଚରଣ କରୁନଥାନ୍ତି, ନିଜକୁ ଭଗବାନ କହନ୍ତି, ଯାହା କୁହାଯାଉଛି ଆସୁର ଭାବ ସମ୍ପନ୍ନ, ନ ମାଂ ଦୁଷ୍କୃତି ନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟା ଅପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତା। ଶ୍ରୀମଦ୍ ଗୀତାରେ କଥା କହିଛନ୍ତି। ଏମାନେ ନରାଧମା ମୂଢ଼ା, ଦୁଷ୍କୃତି ନ ମୂଢ଼ା ନରାଧମା ମାୟା ଅପହୃତ ଜ୍ଞାନ ଆସୁର ଭାବ ଆଶ୍ରିତା, ଏଇ ଚାରି ପ୍ରକାର ଏମାନେ ପ୍ରପନ୍ନ ହୁଅନ୍ତି ନାହିଁ ଭଗବତ ପଦାରବିନ୍ଦରେ। ଏଇ ମାୟାବାଦୀଗଣ ଅସୁର, These miscreants who are grossly foolish, lowest among mankind, knowledge is stolen by illusion, and who partake of the atheistic nature of demons, do not surrender unto me. They do not surrender. Abhakta, Asur, they are demons. Mayavadis are demons. So Mahaprabhu says, don't associate with Mayavadi.